ଗୁଗଲ ମ୍ୟାପ୍ ଯୋଗୁଁ ଘାଟିରେ ଫସିଲା ଟ୍ରକ୍। ବ୍ରହ୍ମପୁର ରାୟପୁର ଯାଉଥିଲା ଏ ଟ୍ରକ୍ ଗାଜଲବାଡ଼ି ଘାଟିରେ ଫସି ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଥିବା ଅନେକ ଗାଡ଼ି ମଟରଗୁଡ଼ିକ ଫସି ରହିଛି। ଟ୍ରକ୍ଟି 59 ନମ୍ବର ଜାତୀୟ ରାଜପଥ ଦେଇ ରାୟପୁର ଯାଉଥିଲା। ଗୁଗଲ ମ୍ୟାପ୍ ଯୋଗୁଁ ଗାଜଲବାଡ଼ି ଘାଟିରେ ଏହା ଫସି ରହିଛି। ଘାଟିରେ ରାସ୍ତା କାମ ସମ୍ପ୍ରସାରଣ ହୋଇନଥିବାରୁ ଭାରୀ ଯାନ ଯାତାୟାତ କରିପାରୁନାହିଁ। ଫଳରେ ଅନେକ ଥର ଉକ୍ତ ରାସ୍ତାରେ ବୁଲାଣିରେ ଅଟକି ରହୁଛି ଗାଡ଼ି। ଉକ୍ତ ଘାଟି ରାସ୍ତା ଦେଇ ଏକ 16 ଚକିଆ ଟ୍ରକ୍ ଆସୁଥିବା ବେଳେ ବସ୍କୁ ସାଇଡ୍ ଦେବା ସମୟରେ ବୁଲାଣି ରାସ୍ତାରେ ମଝିରେ ଅଟକି ଯାଇଥିଲା। ଫଳରେ ବିପରୀତ ଦିଗରୁ ଆସୁଥିବା ବସ୍ଟି ମଧ୍ୟ ଅଟକି ରହିଥିଲା। ରବିବାର ଦିନ ଦାରିଙ୍ଗବାଡ଼ିକୁ ବହୁ ପର୍ଯ୍ୟଟକ ବୁଲିବା ପାଇଁ ଆସିଥିବା ବେଳେ ରାସ୍ତାରେ ଅଟକି ରହିଥିବାରୁ ପର୍ଯ୍ୟଟକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରକ୍ଟିକୁ ରାସ୍ତାକଡ଼କୁ ଘୁଞ୍ଚେଇବା ପରେ କାଲି ସନ୍ଧ୍ୟାଠାରୁ ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରିଛି। ଗୁଗଲ ମ୍ୟାପ୍ ଯୋଗୁଁ ଘାଟିରେ ଫସିଲା ଟ୍ରକ୍। ବ୍ରହ୍ମପୁର ରାୟପୁର ଯାଉଥିଲା ଏ ଟ୍ରକ୍ ଗାଜଲବାଡ଼ି ଘାଟିରେ ଫସି ରହିଛି। ଫଳରେ ଉଭୟ ପାର୍ଶ୍ୱରେ ଥିବା ଅନେକ ଗାଡ଼ି ମଟରଗୁଡ଼ିକ ଫସି ରହିଛି। ଟ୍ରକ୍ଟି 59 ନମ୍ବର ଜାତୀୟ ରାଜପଥ ଦେଇ ରାୟପୁର ଯାଉଥିଲା। ଗୁଗଲ ମ୍ୟାପ୍ ଯୋଗୁଁ ଗାଜଲବାଡ଼ି ଘାଟିରେ ଏହା ଫସି ରହିଛି। ଘାଟିରେ ରାସ୍ତା କାମ ସମ୍ପ୍ରସାରଣ ହୋଇନଥିବାରୁ ଭାରୀ ଯାନ ଯାତାୟାତ କରିପାରୁନାହିଁ। ଫଳରେ ଅନେକ ଥର ଉକ୍ତ ରାସ୍ତାରେ ବୁଲାଣିରେ ଅଟକି ରହୁଛି ଗାଡ଼ି। ଉକ୍ତ ଘାଟି ରାସ୍ତା ଦେଇ ଏକ 16 ଚକିଆ ଟ୍ରକ୍ ଆସୁଥିବା ବେଳେ ବସ୍କୁ ସାଇଡ୍ ଦେବା ସମୟରେ ବୁଲାଣି ରାସ୍ତାରେ ମଝିରେ ଅଟକି ଯାଇଥିଲା। ଫଳରେ ବିପରୀତ ଦିଗରୁ ଆସୁଥିବା ବସ୍ଟି ମଧ୍ୟ ଅଟକି ରହିଥିଲା। ରବିବାର ଦିନ ଦାରିଙ୍ଗବାଡ଼ିକୁ ବହୁ ପର୍ଯ୍ୟଟକ ବୁଲିବା ପାଇଁ ଆସିଥିବା ବେଳେ ରାସ୍ତାରେ ଅଟକି ରହିଥିବାରୁ ପର୍ଯ୍ୟଟକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରକ୍ଟିକୁ ରାସ୍ତାକଡ଼କୁ ଘୁଞ୍ଚେଇବା ପରେ କାଲି ସନ୍ଧ୍ୟାଠାରୁ ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରିଛି।